ଆଉ କ'ଣ, ତମ ଭଉଣୀ ଆସିଛନ୍ତି ରଜକୁ, ତାଙ୍କ ପାଇଁ କ'ଣ କିଛି ସ୍ପେଶାଲ ଗୋଟେ ଆଇଟମ୍ ହବ କି?
ଏ, ତୋ ପାଇଁ କଣ ହବ?
ଚାଲ ଚାଲ, ପଚାର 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 କ'ଣ?
ଏ ପାଇଁ, ତୋ ପାଇଁ କଣ ହବ ବେ?
ତମେ ଦେଖିପାରୁଥିବେ ଚିକେନ କରି ଆମର ପ୍ରଥମ ବ୍ୟାଚ୍, ଆମର ଝିଅ ଆଉ ଗୁଞ୍ଜନ ବସିଗଲେ ନା। ଖାଇବୁ ଭାଇ? ଏଇ ତୁ ଯା ଖାଇବୁ ଚାଲେ। ବର୍ତ୍ତମାନ ଟିକେ ପାଣି ମାରିଦେବା। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ମ୍ୟାଡ଼ାମ ଆଜି ଟିକେ ଜଲ୍ଦି ଉଠି ଯାଇଛ ନା କ'ଣ?
କେତେଟା ହେଲାଣି? 8:30, 9ଟା ହବଣି।
କେତେଟାରେ ଉଠିଲ ଆଜି, କେତେବେଳେ?
ଉଠିଲି 7ଟାରେ।
ହୁଁ, 7ଟାରେ ଆସିଲେ, 9ଟାରେ କ'ଣ ମେକଅପ୍ ନିଆହେଉଛି?
ଗାଧେଇକି ଆଇଲି ଏବେ।
ଏତେ ଲେଟ୍ କ'ଣ ପାଇଁ?
ସକାଳୁ କେତେ କାଚି କୁଚିକି ଗାଧଉଛି ଜାଣିଛ ନା? ନିଜେ ତ ପକେଇ ଦେଇ ପଳଉଛ।
ହଁ, ଗ୍ରାଇଣ୍ଡର ପୁରେଇ ଦଉନୁ।
ଏ ଗ୍ରାଇଣ୍ଡର ଖରାପ ହେଇଯାଇଛି, ନବ ସଜାଡ଼ି। ଏବେ ନେଇଯା।
କଣ ଚାଲୁନି ଜମା? ଚାଲୁନି ଜମା?
ନା।
ଚାଲୁନି। ଆଉ କ'ଣ, ତମ ଭଉଣୀ ଆସିଛନ୍ତି ରଜକୁ, ତାଙ୍କ ପାଇଁ କ'ଣ କିଛି ସ୍ପେଶାଲ ଗୋଟେ ଆଇଟମ୍ ହବ କି?
ଏ, ତୋ ପାଇଁ କଣ ହବ?
ଚାଲ ଚାଲ, ପଚାର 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 କ'ଣ?
ଏ ପାଇଁ, ତୋ ପାଇଁ କଣ ହବ ବେ?
ଚିକେନ? ଚିକେନ ନା ମଟନ?
ହେଇ, ଆଜି ବୁଧବାର। ମତେ କହୁଛି ଆମେ ଆର ବୁଧବାର ଯାଇକି କୋଉଠି ହବୁନୁ ଏତେବେଳୁ।
କଣ ପାଇଁ?
ବୁଧବାର ଘରକୁ ପଳେଇବୁ ପା।
ଆର ବୁଧବାର ଯିବ ଘରକୁ?
ହଁ।
ହୁଁ। ଆଉ କଣ? କେତେ ଚିକେନ ଆଣିଲେ ହବ ଠିକ?
ମୁଁ କେମିତି
ଇବେ ଆର 109 ଜଣ ଫଲୋଅର।
ହୁଁ, ଆଉ ତମର?
ମୋର ଆଇଡି ନାହିଁ।
ଆଉ?
ଏଇ ପାଇଟା ଅଛି।
ସମସ୍ତେ ତମେ ଭାବିକିରି ମତେ
224ଟା।
ଏବେ ଏତେ ହେଇଗଲେଣି।
ତ ଚାଲ, ବର୍ତ୍ତମାନ ଯିବା ଟିକେ ଚିକେନ ନେଇକି ପଳେଇ ଆସିବା। ସମୟ ବର୍ତ୍ତମାନ 11ଟା ହେଇଗଲାଣି। ଦୋକାନ ବି ଫାଙ୍କା ଅଛି, କାରଣ ଏବେ ଆଉ ଏତେ କାମ ଆଉ ନାହିଁ, କାରଣ +2 +3 ଆଡ଼ମିସନ୍ ଥିଲା, ଏବେ ସରିଗଲାଣି। ଦେଖିବା ଟିକେ କାମ ଦାମ ଟିକେ ଆଉ କ'ଣ କରିବାକୁ ପଡ଼ିବ। ଆଣିବି, ଯିବି ଭାଇ, ଆଣିବି?
ଆନ ନାନା ତମେ।
କେତେ ଆଣିବି ଅନାନି, କେତେ ଆଣିବି?
କେଜି।
କିଏ କିଏ, ତମେ ଖାଇବନି? ହଁ, ଆଉ କିଏ କିଏ?
ତମେ ତିନି ଜଣ ଖାଇଦବ।
ହଁ।
ତମେ ତିନି ଜଣ ଖାଇଦବ।
ଠିକ୍ ଅଛି, ମୁଁ ଯାଉଛି ନେଇ ଆସେ। ତ ଚାଲ, ବର୍ତ୍ତମାନ ଚିକେନ ପୁଣ୍ଟି।
ସତରେ ମୁଁ ପଚାରୁଛି।
କ'ଣ ଆଣିବି? ବିରିୟାନୀ?
ସେ ଏତେ ଦଉଛି, ମୁଁ ଖାଇପାରୁନି।
ଆଉ କ'ଣ, ଚିକେନ ଟିକେ ଖାଇଦେ ନହେଲେ।
ନା।
ଆଉ?
ଦେଖିଆ, ତମେ ଆଣିକି ଆସ।
ଯିବା, ବର୍ତ୍ତମାନ ନେଇଯିବା। ଘର ପାଖରୁ ଜଷ୍ଟ ଏଇଠି ଚିକେନ ଦୋକାନଟା ଓ ହେଇ ସେ ଜାଗାଟା। ତ ଚାଲ, ବର୍ତ୍ତମାନ ଯିବା, ଚିକେନ ନେଇକି ପଳେଇ ଆସିବା। ଚିକେନ କେତେ ନେବ ଦାଦା, କେତେ ନେବ? ହେଁ, ସେମାନେ ଫିଷ୍ଟ କରୁଛନ୍ତି, ମୋତେ କହୁଥିଲେ ଫିଷ୍ଟ କରିବା ପାଇଁ, ଆମେ ତ କରିପାରିବୁନୁ, ଘରେ ଆଜି ହେବ। ଏ 700 ନେବ? ଏ ତିନି ଜଣ? ହେଁ, ମୋର ଏବେ କଟାକଟି ଚାଲିଛି, ନେଇଯିବା। ମୋର କେଜିଏ ନେଇଯିବି। ଆଉ ତ ବର୍ତ୍ତମାନ ମୋର ଚିକେନ୍ ନେଇଗଲି କେଜିଏ। ଯିବା ଏବେ ଟିକେ ମସଲା ମସଲି ବଟା ବଟି କରିବେ ସେମାନେ, କାହିଁକିନା ଚିକେନ୍ ମାନେ ଅଧଘଣ୍ଟେ ଘଣ୍ଟେ ଭିତରେ ହେଇଯିବ, ଗୋଟେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଗରୁ କହିଥିଲି ବୋଲି ସାଙ୍ଗେ ସାଙ୍ଗେ ହେଇଗଲା। ଦୋକାନ ବି ଏବେ ଫାଙ୍କା ଅଛି, ଚିକେନ୍ ଦୋକାନ। ଚାଲ ପଳେଇବା। ଆଉ ଟିକେ କ'ଣ ସଉଦାପତ୍ର ଦେଖିବା ଅଛି କି ନାହିଁ। ସଉଦାପତ୍ର ଆଣିବାକୁ ପଡ଼ିବ ବୋଧେ। ଖାଲି ଚିକେନ୍ ମସଲା, ଗରମ ମସଲା ଆଣିବାକୁ ପଡ଼ିବ। ଆଉ ଘରେ ତ ସବୁ ଅଛି, ଆଳୁ ପିଆଜ ସବୁ କିଛି ଅଛି। ଚିକେନଟା କେଉଁଠୁ ଓଳା ହେବ ଦେଖାଉଛି। ଚିକେନଟା ପୁରା ଏଇ ଜାଗାରେ ଓଳା ହେବ। ଚିକେନଟା ଆସିଗଲା ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ଆମର ସମୟ ହେଇଗଲାଣି, 12ଟା ହେଇଯିବ। ଏବେ ପିଆଜ ରସୁଣ ସବୁ ଛଡ଼ା ଛଡ଼ି ହେଉଛି। ଚିକେନ୍ କ'ଣ, ଚିକେନ୍ ଟିକେ ହେବ। ଏପଟରେ ଆମର ସ୍ପେଶାଲ BPL ଚାଉଳ ଭାତ। ଟିକେ ଭାତକୁ ଉଷୁନା ଚାଉଳଟା ବେଷ୍ଟ ସବୁଠାରୁ। ଆରମ୍ଭ କରିଦେବା ନା, ଅରୁଆ କିଏ ଖାଇବ? ଉଷୁନାଟା ସବୁଠାରୁ ବେଷ୍ଟ। ଅରୁଆ ଏଇଠି ଆଲେକ ଅ ଭଲ ହେଇଛି। ବର୍ତ୍ତମାନ ଆମର ଆଳୁ କଟାକଟି ସରିଲା। ଝିଅ, ଆଜି କ'ଣ ହଉଛି? କଚି କେ ନେ ଚିକେନ କ'ଣ ଖାଇବୁନୁ ଚିକେନ? ଆଜି ଆମର ଚିକେନ ଭୋଜି ହେଉଛି। ହଁ, ତମର ତ ଅଣ୍ଡା ପ୍ରିୟ, ଚିକେନ ଟିକେ ଝୋଲ ଖାଇବ? ଚିକେନ ଝୋଲ। ହୁଁ। ସାଧା ଆଜି କ'ଣ ଆଇଟମ୍ ହେଉଛି? କୁଆଡ଼େ ଗଲେ କି ମ୍ୟାଡ଼ାମ୍ ଆମର? ତ ଯାହା ହଉ, ବହୁତ ଦିନ ପରେ, ମାନେ 8 ଦିନ ପରେ ଝିଅର ଯେଉଁ ମୁଣ୍ଡଟା ଫାଟିଥିଲା, ଆଜି ଖୋଲା ହେଇଗଲା। ଦେଖନ୍ତୁ, ଦେଖାନ୍ ଟିକେ, କମ୍ ବଡ଼ଟେ ହେଇଥିଲା। ଯାହା ହଉ, ଏଇ ଦେଖ, ତିନିଟା ଷ୍ଟିଚ୍ ପଡ଼ିଥିଲା, ଦୁଇଟା ଖୋଲା ହେଇଥିଲା ଆଉ ଆଜି ଗୋଟେ ଖୋଲା ହେଇଗଲା। ମେଡ଼ିସିନ ଫେଡ଼ିସିନ ଖାଇବା ବନ୍ଦ ହେଇଗଲା କାଲିଠାରୁ। ଭାରି ଚଗଲା ହେଉଛି। ରଜ ପାଇଁ ତା ପାଇଁ ଦୋଳି ଖେଳା ହେବନି, କାରଣ ଏମିତି ଦୋଳି ଖେଳିଲେ ମୁଣ୍ଡ ଫେର ଫଟେଇବ। ଏତେ ମାନେ ଦେହଟା ଟିକେ ଠିକ୍ ଅଛି, ସେ ସବୁବେଳେ ଖାଲି ଦୁଷ୍ଟ ହେଉଛି। ଆଉ ଦୁଷ୍ଟ ହେବ? ଦୋଳି ଖେଳିବ? ଆଉ ଜମା ଆଉ ଦୋଳି ଖୋଳା ହେବନି, ଭାରି ଦୁଷ୍ଟ ହେଉଛି। ଆଉ ଏବେ କିଛି ସମୟ ଭିତରେ ଆମର ଚିକେନ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଝିଅ ଟିକେ ଖାଇବ। ଆଉ ଝିଅ ଚିକେନ୍ ଖାଇବ? ଖାଇବ? ହଁ। ଦେନ୍ ମାଆକୁ ମୁଁ କହିଛି ଟିକେ ଚା ଦେବେ, ପିଇବି, ଭୋକ କଲାଣି। ଆଣିବୁ ଟିକେ ଚା, ଚା ଆଉ ସେଉ। ଆଜି ପୁରା ଦେଶୀ ଶୈଳୀରେ ହେବ, ଛେଚା ମସଲା ପଡ଼ିକି, କାହିଁକି ନା ଆମର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ରିପେୟାର ଆଜି ହେଇପାରିଲାନି। ଝିଅ ଆମର ଟିକେ ପାଠ ପଢ଼ା ଚଲେଇଛି ଏପଟରେ, ପାଠ ଉପରେ ଚଢ଼ିକି ତାର ପାଠ ପଢ଼ା ଚଲେଇଛି। ଆଉ ସାଧା ଲୋକଙ୍କ ପାଇଁ ଆମର ପୋଟଳ ରସା ହେଉଛି। ଆଉ ଆସିବନି କି ଝିଅ? ଆସିବନି?
ଫୋନ୍ କରୁନା।
ମୁଁ କହିଲି ବା ଆସିବନି ତ ବୋଉ ଆସିବ ଆଉ।
ବୋଉକୁ ଚିକେନ ଖାଇବାକୁ।
ବର୍ତ୍ତମାନ ଆମର ଛେଚା ଛେଚି ଚାଲିଛି। ସେପଟରେ ଆମର ଚୁଲି ଲଗା ଲଗି ଆରମ୍ଭ ହେଇଗଲାଣି। ପ୍ରଥମେ ଆମର ଆଳୁ ଭଜା ହେବ। ଆମର ମାମା ମ୍ୟାଡ଼ାମ୍ ତାର ଆଳୁ ଏପଟରେ ଭଜା ଭଜି କରିଦେଇଛନ୍ତି। ଆଳୁ ଅଲରେଡ଼ି, ଆଉ ଟିକେ ଭାଜି ହେଇଯାଉ ଆଳୁ। ସେପଟରେ ନାନୀ ତାର ଚିକେନ୍ ହେଉଛି। ଚାଲ ଚାଲ ଯିବା, ଚାଲ, ଚିକେନ୍ ହେଉଛି, ଚାଲ ଦେଖିବା। ସେପଟେ ଯା ନା, ସେପଟେ ଯା, ସେପଟେ ସେପଟେ। ଏଇଠି ବସିକି ଦେଖିବୁ ହେଲା। ଏଇଠି ବସ। ବସ ସେଇଠି, ଆରାମସେ ବସିକି ଦେଖ ହେଲା। ଚିକେନ୍ ଶିଖିବ ନା କ'ଣ? ଆଁ, ନାନା କରୁଛନ୍ତି ଚିକେନ୍, ତମେ ଶିଖିବ, ତମେ ଆଗକୁ କରିବ ହେଲା ରୋଷେଇ ନିଜେ। କିଏ କରିବ? ମୁଁ। ଏଇଟା ହେଇ ଦେଇଦେବ ନାନାକୁ। ତ ବର୍ତ୍ତମାନ ଆମର ମସଲା ଛେଚା ହେଇଗଲା, ଦର ଛେଚା ହେଇଛି, ତାକୁ କଷିଦେଲେ ହେଇଯିବ। ଧର, ନାନାକୁ ଦେଇଦେ। ଦେ। ହଁ, ଆଣିବା, ଦେଖିବା କ'ଣ ଗୋଟେ କିଣିବା।
ବେଶୀ ନୁହଁ, ଅଳ୍ପ, ମୁଁ ଖାଇପାରୁନି।
ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ତମେ ଖାଇବ ନା? ଖାଇବ? କେତେ ପିସ୍? 2 ପିସ୍ ନା 3 ପିସ୍? ହଁ, 3 ପିସ୍ ଖାଇବ?
କୁରକୁରି ଖାଇଥିଲି କହ।
ତିନି ପିସ୍, 3 ପିସ୍। ଓକେ, ତ ବର୍ତ୍ତମାନ ଆମର ଦେଖିପାରୁଥିବେ ପିଆଜଟା ଜରାଜରି ଚାଲିଛି। ଆଉ ଏମାନେ ଏପଟରେ ସବୁ ଖେଳା ମଜା ମସ୍ତି କରୁଛନ୍ତି। ଆଜି ଚିକେନ୍ ଆସିଛି ବୋଲି। ଏଇ ଶୁଣ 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 ଶୁଣ, ସମସ୍ତେ ନାଚ। ଚିକେନ୍ ଆଇଛି ବୋଲି ନାଚ ସମସ୍ତେ। ସମସ୍ତେ ଚିକେନ୍ ଆଇଛି ବୋଲି ନାଚ। ହେ ରିଙ୍ଗା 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 ରେ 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 ରେ, ହେ ରିଙ୍ଗା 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 ରେ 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 ରେ। ପିଲାମାନେ ଆଜି ପୁରା ଖୁସି ଅଛନ୍ତି ଚିକେନ୍ ଆସିଛି ବୋଲି। ତମେ ବି ନାଚ, ତମେ ବି ନାଚ, ନାଚ। ହଉ, ଚିକେନ୍ ମସଲା ଏଇଠି। ଦେଖିବା ମାମା ହେରିକା କ'ଣ ତାଙ୍କର ଆରମ୍ଭ ହେଇଗଲା ନା। ପୋଟଳ ଭଜା ଭଜି ଚାଲିଛି ପୋଟଳ ରସା ପାଇଁ। ଏମାନେ ତାଙ୍କର ଖେଳୁଛନ୍ତି ଏପଟ ସେପଟ ସବୁ କିଛି। ଏପଟରେ ସାଧା ଆଇଟମ୍ ହେଉଛି, ସେପଟରେ ହେଉଛି ଆମର ନନଭେଜ୍, ଆଉ ଏପଟରେ ଆମର ଭାତ ବସିଛି। ସବୁଆଡ଼େ ବୁଲି ବୁଲିକି ସବୁ କିଛି କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମସଲା ମସଲି ପଡ଼ିଗଲା, ଛେଚା ମସଲା ପୁରା ପଡ଼ିଛି, ସେଥିପାଇଁ ଟିକେ ଗୋଟା ଗୋଟା ଦେଖାଯାଉଛି। ତାକୁ ଅଧିକ ସମୟ ପାଣି ଦେଇକି ଜାରିଲେ ସେ ବରାବର ହେଇଯିବ। ଝିଅ, ଯା ଗରମ ମସଲା ଘିତି ଆଣିବ, ଚିକେନ ମସଲା ଜାନି ଘିତି ଆଣିବ ଚନ୍ଦନ ଦୋକାନରୁ। ଏ ଯା, ହେଇ ନାନା ସାଙ୍ଗରେ ଯା।
ହଁ, ବର୍ତ୍ତମାନ ଆମର କ'ଣ କ'ଣ ପଳେଇ ଆସିଲା ଦେଖିବେ। କ'ଣ କ'ଣ ଆଣିଲ?
ଗରମ ମସଲା, ଚିକେନ।
କ'ଣ ଝିଅ ଆଣିଲ? କ'ଣ ଆଣିଲ? ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ଅଲରେଡ଼ି ପଡ଼ି ସାରିଲାଣି ଆଉ ଆଳୁ ମଧ୍ୟ ପଡ଼ି ସାରିଲାଣି। ଆଉ ଟିକେ କଷା କଷି ହେଲା ପରେ ଦେଖିବା କ'ଣ କେମିତି ହେଇଛି, ତାପରେ ପାଣି ଦେବା ଟିକେ। ଦେଖିବା ମାମା ଏଠି କ'ଣ କରୁଛି। ମାମାର କଷା କଷି ସରିଲାଣି କି ନାହିଁ ପୋଟଳ ରସା ତାର ଦେଖିବା। ପୋଟଳ ରସା କ'ଣ ଚିକେନ୍ ମାନେ କଷି ହେଇଗଲାଣି, ଏପର୍ଯ୍ୟନ୍ତ ପୋଟଳ ଭଜା ସରିନି।
ମୁଁ ଭାତ ବସଉଛି ବା।
ଆଚ୍ଛା, ଏବେ ପୋଟଳ ରସା ହେବ।
ମୋ ପାଇଁ।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ କରି ଆମର ପୁରା ରେଡ଼ି ହେଇଗଲା। ଦେଖାଯାଉଛି ବି ମସ୍ତ ଦେଖାଯାଉଛି, ବେଶୀ କଲର୍ ବି ଦିଆହେଇନି। ଆଉ ଦେଖନ୍ତୁ କ'ଣ କେମିତି ହେଇଛି। ଏପଟରେ ଆମର ଗୁଞ୍ଜନ ପାଇଁ ସ୍ପେଶାଲ ବସିଛି ଅଣ୍ଡା। ଏଠି 2ଟା ଅଣ୍ଡା ବସିଛି। ଝିଅ ଗୋଟେ ଅଣ୍ଡା ଦେବୁ, ତୋର ଗୋଟେ ତାର ଗୋଟେ ହେଲା। ଏପଟରେ ଆମର ପୋଟଳ କଷା ସରିଗଲାଣି। ଆମ ପ୍ରଥମ ବ୍ୟାଚ୍ ଆମର ଝିଅ ଆଉ ଗୁଞ୍ଜନ ବସିଗଲେ ନା। ଝିଅ କ'ଣ ତାଇ?
ବାପ ଅଣ୍ଡା ଖାଇ।
ଚିକେନ ଖାଇବ ତାହେଲେ ଦଉନୁ ଟିକେ, ତାଙ୍କର ଟିକେ ଦେହ ଖାଉଥିଲା ଝିଅ।
ଯାଇଛି ଚିକେନ୍ ଖାଇବା ପାଇଁ ଗେଷ୍ଟ ଆଉ ଜାଗୃତି। ଆନ ଏଇ ମାନ, ତୋତେ ମୁଁ ଡାକି ନଥିଲି? ମୁଁ ଡାକିଥିଲି। ତୁ କ'ଣ ଖାଇବୁ, ସାଧା ନା ଆଇଁଷ? କ'ଣ ଖାଇବୁ?
ହାତ ଧୋଇ ପାଣି ପିଇଦେଲାଣି, ହାତ ଧୋଇ ଦଉଛି, ପିଇଯାଉଛି।
ଆମ ଝିଅର ଖାଇବା ସରିଲା, ଶେଷ ଝିଅ।
ଉଡ଼ି ଯାଉଛି ଗୋଟେ ଗୋଟେ ଥ। ହଁ, ଝୋଳ ଟିକେ ଟିକେ ଥୋ ଆଗରେ।
ଥାଉ।
ଆଉ ଟିକେ ଟିକେ ବାଡ଼େ ଖାଇବେ।
ସବୁ ଖାଇଦବ।
ଦେଖା ଦେଖି ଡାକ୍ତରଖାନାରେ ଖା। ଏ ଏବେ ଘୋଡ଼ା ବି ହେଲାଣି।
ପଡ଼ିବୁ।
ଝିଅ I ଖାଇବୁ I. ଏଇ ତୁ ଯା ଖାଇବୁ, ଚାଲେ ଚାଲେ।
ଆମ ଝିଅଟି ଖାଇସାରି ଖେଳନା ବାହାର କଲାଣି ଖେଳିବା ପାଇଁ। ଝିଅ ତ ଖାଇସାରିଲୁଣୁ? ଆଉ ବର୍ତ୍ତମାନ ଚିକେନ୍ ପ୍ରସ୍ତୁତ ଆଉ ଖାଇବା ପିଇବା ଚାଲିଛି। ଇଏ ଖାଲି ଦୁଷ୍ଟ ହେଲା ଖାଇବା ପାଖରେ ଆଜି।
ବର୍ତ୍ତମାନ ଗୋଟେ ଚେୟାର ନେଇକି ଯାଉଛୁ, କାହିଁକି ନା ଏ ବ୍ୟାନରଟା ପୁରା ଫାଟିଗଲା, ଏଟାକୁ କାଢ଼ିଦେବା, ପୁରା ରିଜେକ୍ଟ ହେଇଗଲା, କାଢ଼ିଦେବା। ବର୍ତ୍ତମାନ ଟିକେ ପାଣି ମାରିଦେବା। ଏଇଟା ବହୁତ ଦିନ ହେଲା ପଡ଼ିକି ରହିଲାଣି, ତଳି ବି ଲାଗିଯାଇଛି। ତାକୁ ବର୍ତ୍ତମାନ କ୍ଲିନ୍ କରିଦେବା। ଜଙ୍ଗ ଲାଗିଯାଇଛି ଯେହେତୁ, ଟିକେ କ୍ଲିନ୍ କରିଦେଲା ପରେ ତାକୁ ମାପ ନେଇକି ବ୍ୟାନରଟା ଆଣିବାକୁ ପଡ଼ିବ।
ଆଉ ରହିଲା ଏଇଠି।
ପୁରା ଏଇଟା ହେଇଯିବନି?